ଖରାପ ପାଗ ଯୋଗୁଁ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ ପରେ ଓଡ଼ିଶାର ମହାମହିମ ରାଜ୍ୟପାଳ Professor Ganesh Lal Balangir Rajendra College platinum jubilee କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ବଲାଙ୍ଗୀରରେ ଆଜି ଦୁଇଟି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେବାର ଅବସର ମିଳିଲା। ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି 75 ବର୍ଷ ପୁରା ହେଇଛି। ଏଭଳିଆ ଏକ ମହାନ ଅନୁଷ୍ଠାନ 75 ବର୍ଷ ପୁରା କରିବା ଅବସରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଏହାରେ ଭିତରେ ମୁଁ ସାମିଲ ହେଇକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୋର ଆଗରୁ ବି ବିଶ୍ୱାସ, ଏବେ ବି ପୁରା ସେ ବିଶ୍ୱାସକୁ ଦୃଢ଼ ହେଲା ଯେ ରାଜେନ୍ଦ୍ର କଲେଜ ବଲାଙ୍ଗୀର ଏପଟ ଅଞ୍ଚଳର ବିକାଶର ପେଣ୍ଠସ୍ଥଳୀ ହେବ ଏବଂ ସଫଳତା ସହ 75 ବର୍ଷ କଲେଜର ଜର୍ଣ୍ଣି ହେଇଛି, ଇଏ ଆଗାମୀ ଦିନରେ ଆହୁରି ନୂଆ ଉଚ୍ଚତାକୁ ଯାଉ। ଏଇଟା ମୋର କଲେଜ ପ୍ରତି ଶୁଭକାମନା ରହିବ, ଶୁଭେଚ୍ଛା ରହିବ। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଆଜି ବଲାଙ୍ଗୀରରେ ଲୋକାର୍ପଣ କରାଯାଇ ପାରିଲା। ଆମେ 19 ମାସ ତଳେ ଏଇଠି LPG bottling plant ବଲାଙ୍ଗୀରରେ ଭାରତ ସରକାରଙ୍କ ତରଫରୁ ଶୁଭ ଦେଇଥିଲୁ। ମୁଁ ଆଜି ବଡ଼ ବିନମ୍ରତା ସହକାରେ ସହସ୍ର ଏଇଟାକୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆଜି ସଫଳତା ସହ ସେ 103 କୋଟି ଟଙ୍କା ବ୍ୟୟ କରିକି ସେ ପ୍ଲାଣ୍ଟକୁ ଆଜି ଆମେ ଲୋକାର୍ପଣ କରିପାରିଲୁ। ଉପରାଷ୍ଟ୍ରପତି ମହାଶୟ ଏ କାର୍ଯ୍ୟକ୍ରମକୁ ଆସିବାର ଯୋଜନା ଥିଲା। ପାଗର ଖରାପ କାରଣରୁ, ପ୍ରତିକୂଳ ପାଗ କାରଣରୁ, ଲୋ ଭିଜିବିଲିଟି କାରଣରୁ ରାଷ୍ଟ୍ରପତି ମହାଶୟ ରାୟପୁର ଏୟାରପୋର୍ଟରୁ ଫେରି ଯିବା ପାଇଁ ପଡ଼ିଲା, ଏଠି ଆସିପାରିଲେ। ଆଜି ବଲାଙ୍ଗୀର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଆମ ଓଡ଼ିଶା ପାଇଁ।
ଏହି କାର୍ଯ୍ୟକ୍ରମଟି 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କଲେଜର ଅଧ୍ୟକ୍ଷ ବିନୟ କୁମାର ଜେନା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପୁରାତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁଙ୍କ ସୁଅ ଛୁଟିଥିଲା। କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିବା ପାଇଁ ମାସେ ଆଗରୁ ପ୍ରସ୍ତୁତି ଚାଲିଥିବା ବେଳେ କଲେଜ କର୍ତ୍ତୃପକ୍ଷ ନିଜ ବକ୍ତବ୍ୟ ଦେଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସିଡିପିଓ ଅଫିସରେ ପିସି କାରବାରକୁ ନେଇ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ହେଲ୍ପର ଘେରାଉ କରିଛନ୍ତି। ସେମାନେ କହିଛନ୍ତି ଯେ ସିଡିପିଓ ଯେକୌଣସି କାମ କଲେ ମଧ୍ୟ ଲାଞ୍ଚ ନେଉଥିବାରୁ ତାଙ୍କୁ ବଦଳି କରିବା ପାଇଁ ଦାବିପତ୍ର ଦେଇଛନ୍ତି। ଜିଲ୍ଲାପାଳଙ୍କ ପରେ ସିଡିପିଓଙ୍କ ଅଫିସରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ହେଲ୍ପରମାନଙ୍କୁ ଧମକ ଚମକ ଦେଇ ଲାଞ୍ଚ ନେଉଥିବାରୁ ସେଥିପାଇଁ ସିଡିପିଓଙ୍କୁ ବଦଳି କରିବା ପାଇଁ ଗାଳି ମଧ୍ୟ କରିଛନ୍ତି ବିଜେପୁରବାସୀ। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ଧାନ ମଣ୍ଡିରେ ଚାଷୀମାନେ ଟୋକନ ପାଇ 8ରୁ 10 ଦିନ ଥଣ୍ଡା କାକରରେ ଶୋଇଲା ପରେ ବି ତାଙ୍କ ଧାନକୁ ଉଠାଉନାହିଁ ମିଲର୍ସ।
କାଲି କହିଲେ ସେକ୍ରେଟାରୀ ଗାଡ଼ି ନେଇ ଲାଗେ ବୋଲିକରି କହିଲେ। ତାରପରେ ସନ୍ଧ୍ୟାରେ ଗୋଟେ ଗାଡ଼ି ଲାଗଲା ଆଜ୍ଞା। ସବୁ ଦଲାଲ ଧାନ ମାନେ ଯିବାର୍ ଲାଗି ସେ ଗାଡ଼ିରେ ଲୋଡ଼ ହେଲା ପରେ ଆମେ ଛେକିନୁ, ରଖିଥିନୁ। ଆଜି ସେ ଗାଡ଼ି ଆର୍ ଥରେ ପଲାଲା। ଦଲାଲ ଧାନ ଆଜ୍ଞା, ଏଇଟା ବୋରା ଦିଆ ହେଲା ଧାନ ମାନେ ଯାଉଛେ। ଆମେ ଗୁଣ ଧାନ ମାନକେ ପଚରାବାର ନାଇଁ ଆଜ୍ଞା। ଚାଷୀ ମାନେ କେବେ ତଲେ ଫିଙ୍ଗମୁ ଆଜ୍ଞା। ସେକ୍ରେଟାରୀ ଆସୁଛେ ଯାଉଛେ ଖାଲି। ସେକ୍ରେଟାରୀ ତ ଆଜ୍ଞା ଦଲାଲ ମାନଙ୍କର ପଇସା ଖାଇକିରି କୁଇଣ୍ଟାଲ ପିଛା ଖୋଉଛେ। ଆମେ ବି ଦେତୁ ଆଜ୍ଞା 50 50 ବେଲେ ହେତା କୁଇଣ୍ଟାଲକେ 50 ଦେଲେ ଆଜ୍ଞା ଆଜି ଗାଡ଼ି ଲାଗିଯିବ। ଇତିନା ତ ଆଜ୍ଞା ଆମେ ମାସେ ଖେଲା ଶୋଇକରି ବିନା ଲାଇଟ୍, ଲାଇଟ୍ ସିଷ୍ଟମ୍ ନାଇଁ, କିଛି ନାଇଁ। ଚୋରି ଗଲା ନା ଆଜ୍ଞା କେତେ କର ଧାନ। ଆଉ ମାସେକ ପରେ ହେଲା ଆଜ୍ଞା ଶୋଇକରି। ପାଲ କାକେ ଦେଇଛନ୍ ଆଜ୍ଞା, କାକେ ନେଇ ଦେଲା, ନିଜର ନିଜର ପାଲ ଢବା ଯାଇଛେ ଆଜ୍ଞା।
ବର୍ଷା ହେଲେ ନିଜ ନିଜର ପାଲ ଯେତିକି ସୁରକ୍ଷିତ ହେବା ଆଉ ବାକିଟା ଭିଜିବ। ଆଉ ହଜାର ହଜାର ଟଙ୍କା ଦେଇ ଗୋଟେ ପାଲ ଘିନିଲେ ହଜାର ହଜାର ଟଙ୍କା ପଡ଼ୁଛି। ସେ ପାଲ କେନୁ ଆସୁଛେ, କାଣା ହେଇଛେ, ସେଟା ଆମେ କିଛି ଜାଣୁ। ଦେଖ ପାଲ ଆମେ ମଣ୍ଡି ପାଲ କାନି ଦେଖବାର ଏନା ସ୍ପେସ୍ ନା ଆପଣ ଇନକ୍ୱାରି ବି କରିପାରୁ। ପାଲ ନେଇ ଆସିଲା ବୋଲୁଛନ୍, ଆସି ଆମେ ଦେଇଛୁ କେତେ ଚାଷୀକେ ବୋଲୁଛନ୍। ସେ ପାଲ ନିକର କେନ୍ କାହାକେ ଦେଇଛନ୍, କେନ୍ ଦଲାଲ ମାନଙ୍କୁ ସେ ଦେଇଛନ୍, କେନ୍ ଡାଇରେକ୍ଟର ମାନଙ୍କୁ ସେ ଦେଇଛନ୍, କାଣା ଆମେ ଜାନୁ ଏକା ନାଇଁ ସେଥିରୁ।
ଟୋକନ ପାଇକରି 15 ଦିନ ହେଲା। ସେ ସେକ୍ରେଟାରୀକେ ଟୋକନ ଦିଆଯାଇଛି। ଦେଲା ପରେ ସେ ଧାନ ଯିବା ଯିବା ବୋଲିକରି ଆମକୁ ଖାଲି ଭୁଲେ ଏକା ନଉଛେ। ଦେଖ ଆଜ୍ଞା, 1 ତାରିଖର ଟୋକନ ଧାନ ନେଇ ଯାଇକରି 17 ତାରିଖ 16 ତାରିଖର ଧାନ ଗଲାନା ବେଲେ ଆମେ ଚାଷୀ କେନ୍ ପ୍ରକାର ଏବେ ଚାଷ କର୍ମୁ କି କିମ୍ବା ପଲା ଧାନ ବିହନ ଆଣିକରି ପଲା ଫିକି ପାର୍ମୁ? ଆହୁରି ସେକ୍ରେଟାରୀ କହିଲେ ହଁ ଯିବା ବୋଲେ 1 ତାରିଖର ଟୋକନର ଧାନ ଯାଇ ନେଇ ଯାଇ ପାରିଲା, 17 ତାରିଖର ଟୋକନର ଧାନ କେନ୍ ହିସାବ ଗଲା ଆଜ୍ଞା? ଦଲାଲ ମାନଙ୍କର ଧାନ ଏକା ଯାଉଛି।
ଏଭଳିଆ ସେ ସେକ୍ରେଟାରୀ ସବୁ ଚାଲ କରୁଛି। 5ଟା ମଣ୍ଡିରେ ଚାର୍ଜ ଅଛନ୍ ଆଜ୍ଞା। 5ଟା ମଣ୍ଡିରେ ଚାର୍ଜ ରହିକରି ଛୋଟ ଛୋଟ ଚାଷୀକେ ସେ କେବେ ବି ସୁଯୋଗ ନେଇ ଦେବା, ସୁଯୋଗ ନେଇ ଦେବା। ସେ ବଡ଼ ବଡ଼ ଚାଷୀମାନକେ ଆସିଲେ ବିନା ୱେଟ୍ରେ ଗାଡ଼ି ଦେଇ ଦେଉଛେ କି ବିନା ୱେଟ୍ରେ ମିଲର୍ସକେ ଗାଡ଼ି ଧାନ ପଠେଇ ଦେଉଛେ। ତାପରେ ଛୋଟ ଚାଷୀକେ ସେକ୍ରେଟାରୀ ମାଇଣ୍ଡ ନେଇ ଦେବାର୍ ନା। ହଁ, କଥା ଖାଲି ଭୁଲେଇ ନେଉଛି। ସୁବିଧା ବି ନାଇଁ, ପାଲ ଫାଲ କିଛି ନାଇଁ ଆଜ୍ଞା। ଖାଲି ଦଲାଲ ମାନକେ ସେ ପାଲ ମାନେ ଦିଆଯାଇଛି ଆର୍ ଛୋଟ ଚାଷୀକେ କୌଣସି ପ୍ରକାର ସୁବିଧା ନାଇଁ ନା।
ଆଉ ସେକ୍ରେଟାରୀ ଦଲାଲମାନଙ୍କ ଠାରୁ ପଇସା ଖାଇ ରାତିରେ ଗାଡ଼ି ଡାକି ତାଙ୍କ ଧାନକୁ ଉଠାଉଥିବା ଅଭିଯୋଗ କରିଛନ୍ତି। ଏପଟେ 2 ଦିନ ହୋଇଗଲାଣି ବର୍ଷା ଝିପିଝିପି ସହିତ ମେଘୁଆ ପାଗ କରିଥିବାରୁ ଚାଷୀମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି।
ସାର୍, ମଣ୍ଡିରେ ଟୋଟାଲି ଆମର ଏ ମଣ୍ଡିଟା ସାର୍ ନାଇଁ ଚାଲବାର୍ ନା। ଆମର ସପ୍ତାହକେ 3 ଦିନ ମଣ୍ଡି ଦିନ ସାର୍, କିନ୍ତୁ ଟୋଟାଲି ମଣ୍ଡି ଗୋଟେ ଦିନରେ ଗୋଟେ ଗାଡ଼ି ଆସୁଛେ ଆଉ ନଉଛେ, ଆଉ ସପ୍ତାହକେ ଗୋଟେ ଗାଡ଼ି ଆସୁଛେ। ଆଉ ଆମର ସେକ୍ରେଟାରୀ ଯେନ୍ ଆଜ୍ଞା ଅଛନ୍, ତାଙ୍କର ଦେଖା ଦର୍ଶନ ନାଇଁ। ସେ କେନ୍ କେନ୍ ଆଡ଼େ ବେପାର କରି ବୁଲୁଛନ୍ ବାହାରେ ବାହାରେ। ଖାଲି ଦଲାଲ ମାନଙ୍କର ଧାନକେ ନଉଛନ୍, ପଇସା ଯିଏ ଦେଲା ମୁନାନେ ଭରିଲେ ତାର ଧାନ ଚାଲିଲା। ଏ ସିଷ୍ଟମରେ ଚାଲିଛେ। ଚାଷୀମାନେ, ଛୋଟ ଚାଷୀମାନେ ଏଇନା ଗଦା ଗଦା ପଡ଼ିଛୁ ଆଜ୍ଞା। 1 ତାରିଖ, 16 ତାରିଖ, 18 ତାରିଖ ଟୋକନ ମାନେ ବି ରହିଛି। ଶୋଇଲେ ନା ଆଜ୍ଞା, 15 ଦିନ, 10 ଦିନ, 15 ମାସେ ବି ହେଇଗଲା। ସେ ବୋଲଛନ୍ ଯେ ହଁ ଯିବା, ଗାଡ଼ି ଆଇବା, ମିଲ୍କେ ଡାକୁଛେଁ କହୁଛେଁ ବୋଲଛନ୍, ଆଉ ସେ ଛନାକେ ଆସୁଛନ୍, ଟହଲ ମାରି ଦେଇକରି ପଲଉଛନ୍।
ଆଜ୍ଞା, ତାଙ୍କର ତାଙ୍କର ସେଟିଂ କରୁଛନ୍, ଜାଣିଛନ୍ କି ନାଇଁ? ଇନେ ଧାନ ଗଦା ଦୁଇଟା ଥିଲା, ସେମାନେ ତାଙ୍କର ତାଙ୍କର ଆଗାରେ ଏକା ତମର ସେକ୍ରେଟାରୀ କହିକିନା କି ଆମର ଏଜେଣ୍ଟକେ କହିକିନା ନାକେ ଲୋଡ଼ କରୁଛନ୍। ହେଁ, ଆଉ ମୁଇଁ ଆଣିକିନା ଆଜ୍ଞା ଦେଖ, 3 ମାସ ବୋଲେ 3 ସପ୍ତାହ ହେଇଗଲା ନା ଆଣିକିନା। ମୁଇଁ 3 ସପ୍ତାହ ହେଇଗଲା ନା। ମୁଇଁ ମୋର୍ ବି ଦେଖ, ମୋର୍ ଗୋଡ଼ ବି ପୁରା ଫ୍ରାକ୍ଚର୍ ହେଇଯାଇଛେ, ଗୋଡ଼ ବି ଫ୍ରାକ୍ଚର୍ ହେଇଯାଇଛେ ମତେ। ତେବେ ବି ନା ମତେ ସିବାକୁ ପଡ଼ୁଛେ। ଇ ସେକ୍ରେଟାରୀ, ଇ ତମର ପ୍ରେସିଡେଣ୍ଟ, ଇ ମାନେ ସବୁ କାର କାର ପଇସା ସବୁ ଖେଇଛନ୍। ଆର୍ ଏଇଟା ଧାନ ଛୋଟ ଚାଷୀ ବି ହଇରାଣ ହଉଛେ, ବଡ଼ ଚାଷୀ ବି ହଇରାଣ ହଉଛେ। ଏମିତି ନାଇଁ ହେବାର୍ କଥା। ତାର ଉପରେ ଗୋଟେ ଆନ୍ଦୋଳନ ଗୋଟେ ହଉ। ଆଉ ଟୋଟାଲି ଧାନ ନାଇଁ ଉଠବାର୍ ଆଜ୍ଞା। ଦେଖୁନ୍, ଟୋଟାଲି ବି ଧାନ ନାଇଁ ଉଠବାର୍। କିଛି ନାଇଁ ହେଲେ ବି ଇନେ 15 ଟ୍ରକ୍ ହେଲେ ଯାଇକିନା ଖାଲି ହେବା। ନାଇଁ ଆସବାରେ, ଦେଖି ଦୁକା ନାଇଁ ଆସବାର୍। ପାଲ୍ ପୁଲାର କିଛି ସୁବିଧା ନାଇଁ ଦେବାର୍ ଆଜ୍ଞା। ଏନେ କିଛି ସୁବିଧା ନାଇଁ। ଛୋଟ ଚାଷୀ ହଉ କି ବଡ଼ ଚାଷୀ ହଉ, କାହାକେ ବି ପାଲ୍ ସୁବିଧା ଟୋଟାଲି ବି ନାଇଁ ଦେବାର୍ ଇନେ। ଏଇଟା ବାକି ମଣ୍ଡି ଦେଖ ଚାଲୁଛେ, ବିଜମରା ମଣ୍ଡି ଚାଲୁଛେ, ଦୁର୍କିବନ୍ଧ ମଣ୍ଡି ଚାଲୁଛେ, ମାତ୍ର ଆମର ଇ ମଣ୍ଡି ମାତ୍ର କାଁ ଯେ ନାଇଁ ଚାଲବାର୍? ମୁଇଁ ସାର୍ ତାର ମୁଇଁ ଉତ୍ତର ପାଇବାର୍ ଲାଗି ଚାହୁଁଛେ ମୁଇଁ ଖାଲି, ବାସ୍ ଏତ୍କି।
ଧାନଟା ଏବେ ଟାର୍ଗେଟଟା ସରିଯାଇଥିଲା କାଲି କମ୍ କମ୍। ଆଜି ଗାଡ଼ି ଆସୁଛି, ଆଜି ଯିବା ଏଇଟା। ନାଇଁ, ଦଲାଲ କେନ୍ ଗାଡ଼ି ତ ଗାଡ଼ି ନେଇ ଯିବାର ବଲ। କାଲି ଗୋଟେ ତିନିଟା ଚାଷୀର ହେଇଛି ଏବେ, ଆର୍ ଆଜି ପାଞ୍ଚ ଛଅଟା ଗାଡ଼ି ଆସୁଛି। ଆଜି ଯେତେ ଛୋଟ ଚାଷୀ ଅଛି ସବୁ ପଲାବା ଆଜି। ନାଇଁ ତ ସେମିତି କିଛି ନାଇଁ, ବର୍ତ୍ତମାନ ତ କିଛି ଆମକୁ କମ୍ପ୍ଲେନ୍ ନାଇଁ କରବାର ଏବେ ତ। ପୁରା ମିଥ୍ୟା କଥା। ପିସି କେନ୍ ଗାଡ଼ି ପିସି ଦେବା ଆମକୁ? ସନ୍ଧ୍ୟାରେ ଗୋଟେ ଗାଡ଼ି ସେ ଆମର ବିଜମାରାରେ ବନ୍ଦ ହେଇଯାଇଥିଲା। ସେ ଏଜେଣ୍ଟ ପଠେଇ ଦେଇକି ସେ ଦୁଇଟା ତିନିଟା ଚାଷୀର ଲୋଡ୍ କରିଥିଲା। ସେ ଗାଡ଼ି ଜଷ୍ଟ ଏବେ ଏଟା ଯାଇଛି ସେଟା।
ଆଉ ଆର୍ଏମ୍ସିରୁ ଯେଉଁ ତମ୍ବୁ କିମ୍ବା ପାଲ ଆସୁଛି, ଯଦି ବା ଆସୁଛି, ତାହା ମଧ୍ୟ ସେକ୍ରେଟାରୀ ଦଲାଲମାନଙ୍କୁ ଦିଆଯାଉଛି ବୋଲି ମତ ପ୍ରକାଶ କରିଛନ୍ତି ଚାଷୀ। କଳାହାଣ୍ଡିରୁ କେଶବ ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ବିଆର୍ଆଇ କ୍ଲବ ପରିସରରେ ବିଜୁ ଜନତା ଦଳ ପକ୍ଷରୁ 23ତମ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ବିଜେଡି ଦଳର ବରିଷ୍ଠ ନେତା ତଥା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହାଲୁମୁଣ୍ଡାରୀ ବିଜୁବାବୁଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଅବସରରେ ସମ୍ମାନିତ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନିହାର ସୁରିନ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମ୍ମା ଏକ୍କା, ବ୍ଲକ ଉପାଧ୍ୟକ୍ଷ ଶ୍ୟାମାପ୍ରସାଦ ସାହୁ, ଡୁମେଇଜୋର ପଞ୍ଚାୟତର ସମିତି ସଭ୍ୟ ରାଜେନ୍ଦ୍ର କୁଜୁର, ବୀରମିତ୍ରପୁର ଟାଉନ ସଭାପତି କୁନା ଦେଓ, କୁଆରମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ରାଜେଶ ହାଂସଦା, ରାଜେଶ କେରକେଟା, ରାଜେଶ ଖାଲଖୋ, ଟିକେଶ୍ୱର କାଲୋ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଉପସ୍ଥିତ ବିଭିନ୍ନ ବ୍ଲକରୁ ଆସିଥିବା ବିଜେଡି କର୍ମୀଙ୍କୁ ଆଗାମୀ ଦିନରେ ଦଳକୁ କିପରି ଆହୁରି ସୁଦୃଢ଼ ତଥା ମଜବୁତ କରିବା ସେଥିପ୍ରତି ଅଧିକ ଯତ୍ନ ହେବା ସହିତ ଗ୍ରାମବାସୀଙ୍କ ସହ ମିଶି ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକୁ ସୁଧାରିବା ପାଇଁ ଯତ୍ନବାନ ହେବା ସକାଶେ ପରାମର୍ଶ ଦେଇଥିଲେ। ପରିଶେଷରେ କୁଆଁରମୁଣ୍ଡା, ବିର୍ସା ଓ ନୂଆଗାଁ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳା ଓ ପୁରୁଷମାନେ ମାଦଳର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରାନ୍ତରୁ ଶହ ଶହ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଳମ୍ବିତ ରାତ୍ରିରେ ଗ୍ରାମରକ୍ଷୀଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗ୍ରାମ ଗ୍ରାମରକ୍ଷୀ ଜୋକାରେ ଥିବା ହାଟଚାଳିରେ ଆଜି ସକାଳୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଗ୍ରାମରାକ୍ଷୀ ଜଣକ ଝାରପୋଖରିଆ ଥାନା ଅନ୍ତର୍ଗତ ଜୋକା ଗ୍ରାମର ଲକ୍ଷ୍ମୀଧର ମହାପାତ୍ରଙ୍କ ପୁଅ ପୁରୁଷୋତ୍ତମ ମହାପାତ୍ର ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ସେ ଘରୁ ଆସିଥିବା ବେଳେ ଆଜି ସକାଳୁ ମୃତ ଅବସ୍ଥାରେ ହାଟଚାଳିରେ ପଡ଼ିଥିବା ଦେଖିବାକୁ ପାଇ ଝାରପୋଖରିଆ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 51/2019ରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇଛନ୍ତି। ମୃତ୍ୟୁର କାରଣ ଅଦ୍ୟାବଧି ଜଣାପଡ଼ିନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଏସ୍ଆଇ ପଞ୍ଚାନନ ମହାନ୍ତି ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଇମ୍ଫା ତରଫରୁ ବାଲିଙ୍କେଶ୍ୱର ବିଦ୍ୟାପୀଠରେ ଏକ ମାଗଣା ଓ ବହୁମୁଖୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ବାଣୀପଦାର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ ଓ ସମିତି ସଭ୍ୟା କଳ୍ପନା ରାଉତ ଏବଂ ଇମ୍ଫାର ମାନବ ସମ୍ବଳ ଅଧିକାରୀ ଶାରଦା ପ୍ରସାଦ ରାୟ ଉଦ୍ଘାଟନ କରିଥିଲେ। ଡକ୍ଟର ସୌରଭ ଚାଟାର୍ଜୀ, ଡକ୍ଟର ଜ୍ୟୋତିରଞ୍ଜନ ସାହୁ ଓ ଟେକ୍ନିସିଆନ୍ ରମାକାନ୍ତ ସାହୁ, ସୁମନ୍ତ ପରିଡ଼ା, ରଞ୍ଜିତ ବିଶ୍ୱାଳଙ୍କ ଦ୍ୱାରା 375ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଅଜୟ କୁମାର ବେହେରା, ମନୋରଞ୍ଜନ ସ୍ୱାଇଁ, ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ଗିରିଧାରୀ ଦଳାଇ, ଈଶ୍ୱର ରାଉତ, ଲକ୍ଷ୍ମଣ ରାଉତ, ରାମଚନ୍ଦ୍ର ନାୟକ, ପ୍ରେମାନନ୍ଦ ସ୍ୱାଇଁ ଆଦି ଉପସ୍ଥିତ ରହି ଇମ୍ଫାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସହଯୋଗର ହାତ ବଢ଼ାଇଥିଲେ। ଇମ୍ଫା ଅଧିକାରୀମାନଙ୍କ ମଧ୍ୟରେ ଲଲାଟ କିଶୋର ମହାପାତ୍ର, ଚନ୍ଦ୍ରଶେଖର ମୁଖାର୍ଜୀ, ସଞ୍ଜୟ ଗୁଲାଟି, ମାନକୀ ମୁଖୋପାଧ୍ୟାୟ, ଦେବାଶିଷ ତ୍ରିପାଠୀ, ନୀଳେନ୍ଦୁ ଚାଟାର୍ଜୀ, ଆଶିଷ ଦାସ, ଜ୍ଞାନରଞ୍ଜନ ବେହେରା, ଶୁଭେନ୍ଦୁ ପାତ୍ର, ଚନ୍ଦ୍ରଶେଖର ମହାପାତ୍ର ଓ ସୁଶ୍ରୀ ଶୁଭଶ୍ରୀ ନାୟକ ଉପସ୍ଥିତ ଥିଲାବେଳେ ମାନସ ରଞ୍ଜନ ପ୍ରଧାନ ଓ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାସ୍ତା ତିଆରି କରିବୁ ଆମେ ସାହିବାସୀ। ରାସ୍ତାର ସାମାନ୍ୟ ମରାମତି ଦାୟିତ୍ୱବୋଧର ବି ଆବଶ୍ୟକତା ରହିଛି। ସାଧାରଣ ବଣ୍ଟନ ବିଭାଗର ଗାଡ଼ି ଯାଇ ରାସ୍ତା ଖରାପ କରୁଛି। ତାଙ୍କୁ ଅନୁରୋଧ କଲେ ଓଲଟିଆ କଥା ମଧ୍ୟ କହୁଛନ୍ତି, ଯାଇ ଜିଲ୍ଲାପାଳଙ୍କୁ ଦେଖା କର। କେନ୍ଦୁଝର ନରଣପୁର ଟାଙ୍ଗରପଳାସରେ ଥିବା ସାଧାରଣ ବଣ୍ଟନ ବିଭାଗର ଗୋଦାମକୁ ଆସୁଥିବା ଚାଉଳ ବୋଝେଇ ଭାରିଯାନ ରାସ୍ତାକୁ ଅତିମାତ୍ରାରେ ଖରାପ କରୁଛି। ଏଥିଲାଗି ସିଏସ୍ଓ କିମ୍ବା ସମ୍ପୃକ୍ତ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ସ୍ଥାନୀୟ ସାହି ବାସିନ୍ଦା ଏନେଇ ଅଭିଯୋଗ କରିବା ସହ ରାସ୍ତା ଅବରୋଧ କରିଥିଲେ। ଭାରିଯାନ ରାସ୍ତାରେ ନ ନେବାକୁ କହିଥିଲେ। ସାହିର କିଛି ସ୍ୱେଚ୍ଛାସେବୀ ସେଠାରେ ରାସ୍ତା ନିଜ ହାତରୁ ଖର୍ଚ୍ଚ କରି ମରାମତି କରିଛନ୍ତି। କିନ୍ତୁ ସାଧାରଣ ବଣ୍ଟନ ବିଭାଗ ଏହି ରାସ୍ତାକୁ ଖରାପ କରି ଚାଲିଛି, କିନ୍ତୁ ମରାମତି କରିବାର ନାଁ ଧରୁନି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତ ରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କିଣାପଡ଼ିଆସ୍ଥିତ ସନ୍ଥ ରାମଚନ୍ଦ୍ର ଦାସ ମହାରାଜଙ୍କର ମହାପ୍ରଣୟ ଦିବସ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ସୁନାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସନ୍ଥ ରାମଚନ୍ଦ୍ର ମହାରାଜଙ୍କ ଜୀବନ ଦର୍ଶନ ଆମ ଅଞ୍ଚଳ ପାଇଁ ଏକ ଜାଜୁଲ୍ୟମାନ ଓ ଗୌରବୋଜ୍ଜଳ ଇତିହାସ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ମହନ୍ତ ନମାନନ୍ଦ ଦାସ, ଖଣ୍ଡଗିରି ମଠର ସୁରେଶ ବାବା, କନ୍ତିଆ ମଠ ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ, ଗୋକୁଳାନନ୍ଦରୁ ଅଜୟ ବାବା, ସାମାଜିକ କର୍ମୀ ସୁଭାଷ ବେହେରା, ହେମନ୍ତ ପ୍ରଧାନ, ଗଣେଶ ବିହାରୀ ପ୍ରମୁଖ ଯୋଗଦେଇ ବାବାଜୀ ରାମଚନ୍ଦ୍ର ଦାସଙ୍କ ପରୋପକାରୀ ଓ ଆଧ୍ୟାତ୍ମିକ ଚେତନା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ସାଧୁସନ୍ଥ ମେଳା ଓ ହରିହାଟ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସକାଳ 11ଟାରେ ବରଗଡ଼ ଗୋବିନ୍ଦପାଲି ନିକଟସ୍ଥ ମାଷ୍ଟର ଟିକରାଠାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ଏଠାରେ ବାସ କରୁଥିବା 55 ବର୍ଷ ବୟସ୍କ ମକରଧ୍ୱଜ ବାଗ ଗୁରୁଦ୍ୱାର ଛକରୁ ଗୋବିନ୍ଦପାଲି ପଟକୁ ଆସୁଥିଲେ। ପଛପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ସ୍ଥାନୀୟ ଲୋକେ ଗୁରୁଦ୍ୱାର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଲୋକମାନେ କ୍ଷୟକ୍ଷତି ଦେବାକୁ ଜିଦ୍ ଧରି ବସିବାରୁ ଦିନ 4ଟା ପର୍ଯ୍ୟନ୍ତ ଶବ ଘଟଣାସ୍ଥଳରେ ପଡ଼ି ରହିଥିଲା। ଲୋକମାନଙ୍କ ଦାବି ମୁତାବକ ଟ୍ରକ୍ ମାଲିକ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିବା ବେଳେ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ତାପରେ ରାସ୍ତା ଅବରୋଧ ହଟିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବରଗଡ଼ ଗୋବିନ୍ଦପାଲିରୁ ସନାତନ ବାରିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଳିଅଣା ବ୍ଲକର ପୁରୁଣାପାଣି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘର କିପରି ଉପଯୁକ୍ତ ହିତାଧିକାରୀ ପାଇପାରିବେ ଓ ଶୀଘ୍ର କିପରି ଘର କରିପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ପୁରୁଣାପାଣି ପଞ୍ଚାୟତର ସରପଞ୍ଚ ଶୁଭଲକ୍ଷ୍ମୀ ମୁର୍ମୁ, ନାୟବ ସରପଞ୍ଚ ସ୍ନେହଲତା ବେହେରା, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ମହାପାତ୍ର, ଜିଆର୍ଏସ୍ ଠାକୁରଦେବା ବାସ୍କେ, ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ମେମ୍ବର, ଆବାସ ଯୋଜନାରେ ଘର ପାଉଥିବା ସମସ୍ତ ହିତାଧିକାରୀ ଉପସ୍ଥିତ ଥିଲେ। କିପରି ହିତାଧିକାରୀ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ ଓ କେମିତି ଶୀଘ୍ର ଘର କରିପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। କୁଳିଅଣାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଗୌଡ଼ଗୁଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚତୁର୍ଥତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସେଥିରେ କୋରାପୁଟ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ, ଗୌଡ଼ଗୁଡ଼ା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ, ଲକ୍ଷ୍ମୀପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡାକ୍ତର ପ୍ରକାଶ କୁମାର ସେନାପତି, ବିଇଓ ବିପିନ ବିହାରୀ ପାରିକର, ଏବିଡିଓ ପ୍ରସନ୍ନ କୁମାର ଷଡ଼ଙ୍ଗୀ ଓ ଗୌଡ଼ଗୁଡ଼ା ସରପଞ୍ଚ ଯୋଗ ଦେଇଥିଲେ।
ଆଜ୍ଞା, ଆଜି ମୁଁ ଏଇଠି ଗେଷ୍ଟ ହିସାବରେ ଆସିଲି ଏବଂ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଏଇଠିରେ ଯେତିକି ଏଇ ଯେଉଁ 2 ଘଣ୍ଟାରେ ମୁଁ ଯେତିକି ଦେଖିଲି, ଯାହା ସବୁ କାର୍ଯ୍ୟକ୍ରମ ଏମାନେ କରିଛନ୍ତି, ଆଣ୍ଡ ମୁଁ ଭାବୁଛି ଆମ ଆଦର୍ଶ ବିଦ୍ୟାଳୟରେ ବି ସେଇଭଳିଆ ହିଁ ଚାଲିଛି। ଏବଂ ଯଦିଓ ଏଇ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ନାହାନ୍ତି, କିନ୍ତୁ ଟିଚରମାନେ ସକ୍ରିୟ ଭାବରେ ବିଦ୍ୟାଳୟ ସହିତ ଜଡ଼ିତ ଏବଂ ସେମାନେ ଠିକ୍ ଭାବରେ ମାର୍ଗଦର୍ଶନ ପାଇଁ ପିଲାମାନଙ୍କର ଚେଷ୍ଟିତ ଏବଂ ଅପ୍ରାଣ ପରିଶ୍ରମ ଜାରି ରଖିଛନ୍ତି।
ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି ଯୋଗ ଦେଇଥିବା ସ୍ଥଳେ ଏଥିସହିତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ବିଦ୍ୟାଦେବୀ ମାତା ସରସ୍ୱତୀଙ୍କ ଫଟୋଚିତ୍ରରେ ଧୂପଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଗାନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆମ ଏଭଳି ଏକ ଅଞ୍ଚଳରେ ଏବଂ ସାରା ରାଜ୍ୟରେ ସମସ୍ତ ଜିଲ୍ଲା କିମ୍ବା ବ୍ଲକମାନଙ୍କରେ ଯେଉଁଭଳି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମ ପିଲା ପାଠ ପଢ଼ିବା ନିମନ୍ତେ ସୁଯୋଗ କିମ୍ବା ସୁବିଧା ଭେଟି ଦେଇଥିବାରୁ ଏବଂ ସୁନିଶ୍ଚିତ ଭାବେ ମୁଁ ତ ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ରେ ଆସିଲା ପରେ ମନେ ହେଉଛି ଏ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ସମସ୍ତେ ଅତି ଉତ୍ତମ ପାଠ ପଢ଼ୁଥିବେ, କାରଣ ସେମାନଙ୍କର ଶାନ୍ତି ଶୃଙ୍ଖଳା ଦେଖି ମୁଁ ଯାହା ଅନୁଭବ କରିପାରୁଛି ଏବଂ ଅନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆଶା କରୁଛି ସେମାନଙ୍କୁ ଦେଇ ଏ ଅନୁଷ୍ଠାନ ଭବିଷ୍ୟତରେ ଶୀର୍ଷ ସ୍ଥାନ ପହଞ୍ଚିବ। ଏ ହେଉଛି ନାଲକୋ ଏଫେକ୍ଟେଡ଼ ଏରିଆ। ଆଉ ସୁନିଶ୍ଚିତ ଭାବେ ହୁଏତ ମୁଁ ବିଧାୟକ ହିସାବରେ ଯେତେ ଶୀଘ୍ର ତାର ସମସ୍ୟାର ସମାଧାନ ହେବ ସୁନିଶ୍ଚିତ ଭାବେ କରିବି। ରାଜ୍ୟ ସରକାର ସେଇଥିପ୍ରତି ସବୁବେଳେ ଧ୍ୟାନ ଦେଉଛନ୍ତି ଏବଂ ଆଶା ଆଗାମୀ ଅଳ୍ପ ଦିନ ଭିତରେ ଗୋଟିଏ ତା ପାଇଁ କିଛି ପୋଷ୍ଟ ଯାହା ଆପ୍ଲାଏ କରୁଛନ୍ତି, ବୋଧହୁଏ ଆପ୍ଲାଏ ବି ଲୋକ କରିଥିବେ, ଆଉ ଆଶା କରୁଛି ଅଳ୍ପ ଦିନ ଭିତରେ ସବୁ ତା ପାଇଁ ବି ଆମେ OMC ସହିତ କଥାବାର୍ତ୍ତା କରିଛୁ। ଆବଶ୍ୟକ ସ୍ଥଳେ ଏଠାରେ ଗୋଟିଏ ଲକ୍ଷ୍ମୀପୁର ଠାରୁ ଏଇ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଗୋଟିଏ ବସ୍ ଚଲାଇବାର ବ୍ୟବସ୍ଥା କରୁଛୁ।
ଉପସ୍ଥିତ ସମସ୍ତ ଅତିଥିମାନେ ଭଲ ପାଠ ପଢ଼ି କିପରି ଭଲ ମଣିଷ ହେବେ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ବିଧାୟକ ମଧ୍ୟ ପିଲାମାନଙ୍କୁ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୋଇ ତିଆରି ହେବାକୁ ଉପଦେଶ ଦେଲେ। ପିଲାମାନେ ବହୁତ ଦୂରରୁ ସ୍କୁଲକୁ ଗାଡ଼ି ଭଡ଼ା ନଥିବା ହେତୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିବା ନେଇ ବିଧାୟକଙ୍କୁ ଜଣାଇଥିଲେ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକ ଏଗୁଡ଼ିକ ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷରେ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରି ବାର୍ଷିକ ଉତ୍ସବ ସାଙ୍ଗ କରାଯାଇଥିଲା। କୋରାପୁଟ ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଜଙ୍ଗଲ ବିଭାଗରେ ଜଙ୍ଗଲୀ ଶାସନ, ବିକାଶ ନାଁରେ ବିନାଶ। ଦେଖୁ ଦେଖୁ ଅଧିକାରୀଙ୍କ ଆଖି ଆଢ଼ୁଆଳରେ ଜଙ୍ଗଲ ସଫା। ବେଆଇନ ଗଛ କଟାକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗଛ ହେଉଛି ମଣିଷର ଜୀବନ। ମାନବ ସମାଜ ସବୁ ଜାଣି ମଧ୍ୟ ଏହାକୁ କାଟିବା ଲାଗି ପଛାଉନାହିଁ। ଫଳରେ ପରିବେଶ ଖରାପ ହେବା ସହ ବିଶୁଦ୍ଧ ଅମ୍ଳଜାନ ପାଇବା ଲାଗି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଗଛ ମଣିଷଙ୍କ ବିଭିନ୍ନ ସହାୟତା ମଧ୍ୟ କରିଥାଏ। ତଥାପି ନିଜର ସୁବିଧା ଲାଗି ଗଛଗୁଡ଼ିକୁ କାଟୁଛନ୍ତି ଗ୍ରାମର ସରପଞ୍ଚ। ଆଉ ଏଇଭଳି ଗଛକଟା ଅଭିଯାନ ଚାଲିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ନିକ୍ତିମାଲ ଗ୍ରାମ ପଞ୍ଚାୟତର ଘନଗୁଡ଼ା ଜଙ୍ଗଲରୁ। ଆଉ ଏ ନେଇ ଲିଖିତ ଅଭିଯୋଗ ହୋଇଛି କୋଲାବିରା ବନ ବିଭାଗ ଅଧିକାରୀଙ୍କ ନିକଟରେ। ସୂଚନାଯୋଗ୍ୟ ଯେ ନିକ୍ତିମାଲ ଗ୍ରାମର ଘନଗୁଡ଼ା ଜଙ୍ଗଲରେ ଶାଗୁଆନ ଗଛରେ ଭରପୁର ଭାବେ ନର୍ସରୀ ବଗିଚା ରହିଥିଲା। ଏହି ନର୍ସରୀ ବଗିଚାକୁ ଲାଗି ଗ୍ରାମ୍ୟ ଜଙ୍ଗଲ ମଧ୍ୟ ରହିଛି। ଏହି ଜଙ୍ଗଲରେ ଶାଗୁଆନ ଗଛ ସହ ଅନେକ ମୂଲ୍ୟବାନ ଗଛ ରହିଥିଲା, ଯାହାକୁ ନିକ୍ତିମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ତରୁଣ ପ୍ରଧାନ 4-5 ଦିନ ଧରି ରାତ୍ରି ସମୟରେ ଗଛଗୁଡ଼ିକ କାଟି ଜେସିବି ମେସିନ୍ ସାହାଯ୍ୟରେ ଚେରଗୁଡ଼ିକୁ ଓପାଡ଼ି ପ୍ରମାଣ ନଷ୍ଟ କରିବା ପାଇଁ ତା ଉପରେ ମାଟି ପକାଇଛି। ପ୍ରାୟ 7 ଏକର ଜମିରେ ଚାରା ରୋପଣରେ 2 ଫୁଟ ଗାତ ମଧ୍ୟ ଖୋଳାଯାଇଥିବା ନେଇ ଗ୍ରାମବାସୀ କୋଲାବିରା ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଝାରସୁଗୁଡ଼ାରୁ ଚିଣ୍ଟୁ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।